ହ୍ୟାଲୋ ଏଭ୍ରିୱାନ୍, ତ ଯଦି ଆମେମାନେ କଥା ହେବା ପିଇଓ ଏକ୍ଜାମ୍ ବିଷୟରେ, ତାହେଲେ ଆମେମାନେ ଜାଣିଛୁ ଗୋଟେ ଜିନିଷ କି ଇଂଲିଶର ଇମ୍ପୋର୍ଟାନ୍ସ ଟିକେ ଅଧିକା ରହୁଛି, 40 ମାର୍କସର ଆସୁଛି। ତା ମାନେ କ'ଣ ଟିକେ ସିଲେବସ୍ ଅଧିକା ଥିବ କି କିଛି ଡିଫରେନ୍ସ ଥିବ କି ନା? ସେଇ ଗ୍ରାମର୍ସ ପଢ଼ିବାର ଅଛି, ଭୋକାବ୍ସ ପଢ଼ିବାର ଅଛି ଆଣ୍ଡ କମ୍ପ୍ରିହେନ୍ସନ୍ ଯେମିତି ଆସିବାର ଅଛି ଆସିବ, but level of questions, yes, ସେଟା ଅଲଗା ରହିବ। ତ ତା ପାଇଁ କ'ଣ କରିବାକୁ ପଡ଼ିବ? ଏବେ ପ୍ରାକ୍ଟିସ୍ ଆରମ୍ଭ ହେଇଯିବ। ତ ମୋର ଡେଲି 4ଟା ବେଳେ ଆପଣଙ୍କୁ କ୍ଲାସ୍ ଆସୁଛି, ତ ଜଲ୍ଦି ଆସିଯାଆନ୍ତୁ। ସେଇ ଜାଗାରେ ହିଁ ମୁଁ ଷ୍ଟାର୍ଟ କରିସାରିଛି ପ୍ରିପାରେସନ୍, ତ ସେଇ ଜାଗାରେ ହିଁ ଆମେମାନେ ପ୍ରିପେୟାର କରିନେବା। ଆଣ୍ଡ ଏକ୍ସଟ୍ରା ଇନଫର୍ମେସନ୍ସ ପାଇଁ ଆପଣମାନେ ମୋ ସହିତ ଟେଲିଗ୍ରାମରେ ବିଲକୁଲ ଯୋଡ଼ି ହେବା ଭୁଲିବେ ନାହିଁ। ମୋର ଟେଲିଗ୍ରାମ ହେଉଛି English by Baishali ma'am, and WhatsApp number ଯଦି କହିବି ତାହେଲେ 7327837975ରେ ଆପଣମାନେ ମୋତେ ହ୍ୱାଟ୍ସଅପ୍ କରିପାରିବେ। ସେଇ ଜାଗାରେ ମୋର ହ୍ୱାଟ୍ସଅପ୍ ଗ୍ରୁପ୍ରେ ବି ଏଡ଼୍ ହେଇପାରିବେ for the latest updates, and ଯଦି କନେକ୍ଟେଡ୍ ରହିବା ପାଇଁ ଚାହୁଁଛନ୍ତି, କିଛି ଡାଉଟ୍ ହେଉଛି, ତାହେଲେ ହ୍ୱାଟ୍ସଆପ୍ରେ ହିଁ ପଚାରିପାରିବେ। ତ ଫିର୍ ଦେଖା ହେବା କ୍ଲାସ୍ରେ ୱିଦାଉଟ୍ ଏନି ଫେଲ୍।